ନମସ୍କାର ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ପ୍ରିୟ ମାସ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, ଯଦି ଉଠି କେବଳ ଏହି ଦୁଇଟି କାମ କରିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ପାଇଁ ସ୍ଥାୟୀ ରୂପରେ ବାସ କରିବେ। ହଁ ଆଜ୍ଞା, ଯେଉଁ ସ୍ଥାନରେ, ଯେଉଁ ଘରେ ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ସ୍ୱୟଂ ବାସ କରିଥାନ୍ତି, ସେ ଘରେ ଧନ ଅନ୍ନର କେବେ ବି ଅଭାବ ହୋଇନଥାଏ। ଜୀବନରେ ଥିବା ସମସ୍ତ ସମସ୍ୟା, ସମସ୍ତ ଅସୁବିଧା ଆପେ ଆପେ ଦୂର ହୋଇଯାଇଥାଏ। କେବଳ ସେତିକି ନୁହଁ ଆଜ୍ଞା, ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଜୀବନରେ ଧନଗତ ଅନ୍ନଗତ ସମସ୍ୟା ହୋଇ ହିଁ ନଥାଏ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା, କିଛି ନା କିଛି ସମସ୍ୟା ଲାଗି ରହୁଛି। ଯେମିତିକି କାହା ଘରେ ଧନକୁ ନେଇ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହୁନାହିଁ, ତ ପୁଣି କିଏ ବହୁ ପରିଶ୍ରମ କରି ମଧ୍ୟ ଚାକିରିଟିଏ ପାଇପାରୁନାହାନ୍ତି, ତ କାହା ଘରେ ପୁଣି ରୋଗ ବେମାରୀ ଲାଗି ରହୁଛି। ଏ ପ୍ରକାରର ସମସ୍ୟା ପ୍ରାୟତଃ ସମସ୍ତଙ୍କ ଘରେ ଆପଣମାନେ ଦେଖୁଥିବେ। କିନ୍ତୁ ଯେଉଁ ଘରର ବିବାହିତା ମହିଳା କେବଳ ଏହି ଦୁଇଟି କାମ ମାର୍ଗଶିର ମାସ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଦିଅନ୍ତି, ତାଙ୍କ ଉପରେ ଏବଂ ତାଙ୍କ ଘର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହୋଇଥାଏ ଏବଂ କେବେ ବି ଜୀବନରେ ଅନ୍ନ ଧନର ଅଭାବ ହୋଇନଥାଏ କି ପରିବାରର ଲୋକମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେବାର ପ୍ରଶ୍ନ ବି ଉଠିନଥାଏ। ହଁ ଆଜ୍ଞା, କେବଳ ଯେଉଁ ଦୁଇଟି କାମ ବିଷୟରେ ଆପଣମାନଙ୍କୁ କହିବି, ସେଇ ଦୁଇଟି କାମକୁ କେବଳ ଆପଣମାନେ 7 ଦିନ କରନ୍ତୁ, ନିଜେ ହିଁ ଅନୁଭବ କରିବେ ଆପଣଙ୍କ ଜୀବନରେ ଘଟୁଥିବା ପରିବର୍ତ୍ତନକୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଦୁଇଟି କାମକୁ କେବଳ 7 ଦିନ କରନ୍ତୁ। ଆପଣଙ୍କ ଜୀବନରେ କିଛି ଫରକ ହୋଇଛି କି ନାହିଁ, ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ତେବେ ଚାଲନ୍ତୁ, ସେ ଦୁଇଟି କାମ କ'ଣ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଯେଉଁମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ଦୁଃଖ କଷ୍ଟରେ ଅଛନ୍ତି, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ହୁଏତ ଆପଣଙ୍କର ଗୋଟିଏ ଛୋଟିଆ କାମ ବି କାହା ଜୀବନକୁ ପରିବର୍ତ୍ତନ କରିଦେବ, ଯାହାର ପୁଣ୍ୟ ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଯେଉଁ ଦୁଇଟି କାମ ବିଷୟରେ ଆପଣମାନଙ୍କୁ କହିବି, ସେ ଦୁଇଟି କାମକୁ ଆପଣମାନେ ଏହି ପବିତ୍ର ମାର୍ଗଶିର ମାସ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ କରିବା ଦ୍ୱାରା ଆପଣଙ୍କ ଭାଗ୍ୟର ଉଦୟ ନିଶ୍ଚୟ ହେବ। ଆପଣ 7 ଦିନ କରନ୍ତୁ, ଏହାର ପ୍ରଭାବ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ଏହାକୁ ଆପଣମାନେ ନିଜ ଘରେ ପ୍ରତ୍ୟେକ ଦିନ ଯଦି କରିବା ପ୍ରାରମ୍ଭ କରିଦେବେ, ତେବେ ଏପରି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କ ଭାଗ୍ୟକୁ ବଦଳାଇବାରେ ଅଟକାଇ ଦେଇପାରିବ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ଟାରୁ 5ଟା ମଧ୍ୟର ସମୟ। ଏହି ସମୟଟି ଏତେ ଶୁଭ ଅଟେ ଯେ ଏହି ସମୟରେ ଆପଣମାନେ ଯାହା ଚାହିଁବେ ତାହା ଆପଣମାନେ ପାଇପାରିବେ। ଆପଣମାନେ ତ ଜାଣିଥିବେ, ଦିନର ଗୋଟିଏ ସମୟ ଏପରି ଥାଏ ଯେଉଁ ସମୟରେ ଆପଣମାନେ ଯାହା ମୁହଁରେ ଧରିବେ, ଯାହା କର୍ମରେ କରିବେ, ତାହା ପୂର୍ଣ୍ଣ ହୋଇଯାଇଥାଏ। କାହିଁକି ନା ମା ସରସ୍ୱତୀ କଣ୍ଠରେ ରହିଥାନ୍ତି ସେହି ସମୟରେ। ବିଶେଷ ରୂପରେ ସେହି ସମୟ ହେଉଛି ଏହି ବ୍ରହ୍ମ ମୁହୂର୍ତ୍ତ। ଜାଣିଛନ୍ତି ବନ୍ଧୁଗଣ, ଏହି ବ୍ରହ୍ମ ମୁହୂର୍ତ୍ତରେ ସମସ୍ତ ଦେବାଦେବୀ ଧରିତ୍ରୀକୁ ଆଗମନ କରିଥାନ୍ତି। ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରକୁ ଦେବାଦେବୀମାନେ ଗମନ କରିଥାନ୍ତି। ଯେହେତୁ ଏହା ମାର୍ଗଶିର ମାସ, ତେଣୁ ବିଶେଷ ରୂପରେ ମା ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଯାଇଥାନ୍ତି, ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରକୁ ଯାଇଥାନ୍ତି। ଯେଉଁ ଘରର ବିବାହିତା ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ସହ ସେମାନଙ୍କର ଆଚାର ବିଚାର ବ୍ୟବହାର ଉତ୍ତମ ଥାଏ, ଗୁରୁଜନଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ, ଏପରିକି ଭିକାରୀଟିଏ ହେଉ ବା ସାଧୁ ହେଉ, ସମସ୍ତଙ୍କ ସହ ହସି ମିଠା କଥାଟିଏ କହିଥାନ୍ତି, ସେହି ଘରେ ହିଁ ମା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ଯେଉଁ ଘରେ ଘରର ମହିଳା ହୁଅନ୍ତୁ ବା ଅନ୍ୟ ସଦସ୍ୟମାନେ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହନ୍ତି, ପ୍ରତ୍ୟେକ ଦିନ ନିଜ ଘରେ ଗୋବର ପାଣି ପକାନ୍ତି ନାହିଁ, ସ୍ନାନ କରନ୍ତି ନାହିଁ, ତୁଳସୀ ଚଉରାକୁ ଧୁଅନ୍ତି ନାହିଁ, ଝୋଟି କିମ୍ବା ଚିତା ପକାନ୍ତି ନାହିଁ, ଘରେ ଠାକୁର ପୂଜା କରନ୍ତି ନାହିଁ, ଘରେ ବସି ମଦ୍ୟପାନ କରନ୍ତି, ନିଜର ଗୁରୁଜନମାନଙ୍କୁ ଅସମ୍ମାନ କରିଥାନ୍ତି, ଘରର ନାରୀମାନଙ୍କୁ ମାଡ଼ ମାରିଥାନ୍ତି, ଅସମ୍ମାନ କରିଥାନ୍ତି, ଛୁଆମାନଙ୍କୁ ଅନାବଶ୍ୟକ କଥାରେ ଗାଳି ଦିଅନ୍ତି, ମାରନ୍ତି, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ବାସ କରିବା ତ ଦୂରର କଥା ଆଜ୍ଞା, ମା ଚଞ୍ଚଳା ସେ ଘରକୁ ପ୍ରବେଶ ମଧ୍ୟ କରନ୍ତି ନାହିଁ। ସେ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ସେ ଘରେ ମା ଅଲକ୍ଷ୍ମୀ ବାସ କରିଥାନ୍ତି। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ଦୁଇଟି କାମ ଆପଣମାନଙ୍କୁ କରିବାର ଅଛି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ପ୍ରଥମ କାମ ଯାହା ଆପଣମାନଙ୍କୁ କରିବାର ଅଛି, ଘରର ବିବାହିତା ମହିଳାମାନେ ବିଶେଷ ରୂପରେ କରନ୍ତୁ। ପ୍ରତ୍ୟେକ ଦିନ ଏହି ମାଣବସା ଗୁରୁବାର ଦିନଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଗୋବର ପାଣି ସିଞ୍ଚନ କରନ୍ତୁ। ଗୋବର ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ମାଣବସା ଗୁରୁବାର ହେଉ ବା ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା ମାନେ ଆଗ ଘରକୁ ଧୁଆ ପୋଛା କରାଯାଇଥାଏ ଏବଂ ଘରର ମୁଖ୍ୟ ଦ୍ୱାରକୁ ଗୋବରରେ ଲିପା ଯାଇଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଗୋବର ମୁଖ୍ୟ ଦ୍ୱାରରେ ଲିପୁଛନ୍ତି ତ ଏହା ବହୁତ ଉତ୍ତମ। ଯଦି ନ ବି ପାରୁଛନ୍ତି କିଛି କଥା ନାହିଁ, କେବଳ ଗୋବର ପାଣି ଟିକିଏ କରି ଘରର ମୁଖ୍ୟ ଦ୍ୱାର ଏବଂ ଅଗଣାରେ ସିଞ୍ଚନ କରିଦିଅନ୍ତୁ। ଯଦି ଆପଣମାନେ ବାହାରେ ଅଛନ୍ତି ବା ଗୋବର ଆପଣଙ୍କୁ ମିଳୁନାହିଁ, ତେବେ ଆପଣମାନେ ଖାଲି ପାଣିରେ ହେଲେ ବି ମୁଖ୍ୟ ଦ୍ୱାରକୁ, ଘରର ଅନ୍ୟ ସ୍ଥାନକୁ ଧୋଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା କିମ୍ବା ଚପଲ କିମ୍ବା ଝାଡ଼ୁ କଦାପି ରଖନ୍ତୁ ନାହିଁ। ଆପଣମାନେ ଝାଡ଼ୁ କରୁଥିବେ, ଅଧା କରିକି ସେଇ ଝାଡ଼ୁକୁ ସେମିତି ସାମ୍ନାରେ ପକାଇ ଦେଇଥିବେ। ଏପରି ଭୁଲ ବିଲକୁଲ ବି କରନ୍ତୁ ନାହିଁ। କାହିଁକି ଜାଣିଛନ୍ତି ଆଜ୍ଞା? ଯେଉଁ ଲୋକ ସକାଳୁ ଉଠି ଜୋତା ଚପଲ ଦେଖିଥାଏ ବା ଝାଡ଼ୁ ଦେଖିଥାଏ, ତା ଭାଗ୍ୟରେ ତା ଘରୁ କେବେ ବି ଦାରିଦ୍ରତା ଦୂର ହୋଇନଥାଏ। ଗରିବୀ ତା ଜୀବନରେ ସର୍ବଦା ରହିଥାଏ। ତେଣୁ କେବେ ବି ଘରର ମୁଖ୍ୟ ଦ୍ୱାରରେ ଚପଲ, ଜୋତା କିମ୍ବା ଝାଡ଼ୁ ରଖନ୍ତୁ ନାହିଁ। ବନ୍ଧୁଗଣ, ଏହା ସହ ଘରର ମୁଖ୍ୟ ଦ୍ୱାର ସମ୍ମୁଖକୁ ସଫା ରଖିବା ସହ ପ୍ରତ୍ୟେକ ଦିନ ଘର ସାମ୍ନାରେ ମାଙ୍କର ରଙ୍ଗୋଲିଟିଏ ବା ଝୋଟିଟିଏ ନିଶ୍ଚୟ ଦିଅନ୍ତୁ। ଛୋଟ ହେଉ ପଛେ ଚଳିବ, କିନ୍ତୁ ମାତାଙ୍କର ପାଦପଦ୍ମଯୁକ୍ତ ରଙ୍ଗୋଲି ବା ଝୋଟି ନିଶ୍ଚୟ ପକାନ୍ତୁ। ଏହି ଉପାୟଟି କରନ୍ତୁ ବନ୍ଧୁଗଣ, ଆପଣଙ୍କ ଭାଗ୍ୟରେ ନିହାତି ପରିବର୍ତ୍ତନ ହେବ ଆଜ୍ଞା। ଏବଂ ପ୍ରତ୍ୟେକ ଦିନ 8ଟା ପୂର୍ବରୁ ଘରର ଦେବାଦେବୀଙ୍କର ପୂଜା ନିୟମ ଅନୁସାରେ କରନ୍ତୁ। ମା ବୃନ୍ଦାବତୀଙ୍କ ପାଖରେ ନିତ୍ୟ ନୈମିତିକ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ପାରିବାରିକ ହେଉ ବା ଅର୍ଥଗତ, ବହୁତ ଜଲ୍ଦି ଦୂର ହୋଇଯିବ ଆଜ୍ଞା। ବିଶ୍ୱାସ ରଖନ୍ତୁ, ଥରଟିଏ କରିକି ଦେଖନ୍ତୁ। ଘରର ମହିଳାମାନେ ଯଦି ମାସିକ ଋତୁସ୍ରାବ ସମୟରେ ବା କୌଣସି ଅସୁବିଧା କାରଣରୁ ଘରେ ପୂଜା କରିପାରୁନାହାନ୍ତି, ତାହେଲେ ଅନ୍ୟ କାହାକୁ କୁହନ୍ତୁ, ସ୍ୱାମୀଙ୍କୁ ହେଉ ବା ଶାଶୁଙ୍କୁ ହେଉ, ଘର ଠାକୁରଙ୍କର ପୂଜା କରିଦେବା ପାଇଁ, ଆଟଲିଷ୍ଟ ଫୁଲ ଏବଂ ଧୂପଟିଏ ଦେଇଦେବା ପାଇଁ। କିନ୍ତୁ କେବେ ବି ଠାକୁରଙ୍କୁ ଅପୂଜା ରଖନ୍ତୁ ନାହିଁ। କିନ୍ତୁ ବନ୍ଧୁଗଣ, ପୂଜା କରିବାର ଅର୍ଥ ନୁହଁ ଯେ ଦିନ ସାରା କରିବେ। ଆପଣମାନେ ଦେଖୁଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଥିବେ, ଘଣ୍ଟା ଘଣ୍ଟା ଧରି ମନ୍ଦିରରେ ପୂଜା କରୁଥିବେ। ମନ୍ଦିର ଯିବା ବା ଠାକୁରଙ୍କର ପୂଜା କରିବା ବିଲକୁଲ ବି ଭୁଲ ନୁହଁ, କିନ୍ତୁ ମନ୍ଦିର ଯିବା ବା ନିଜ ଠାକୁର ଘରେ ପୂଜା କରିବା ସହ ନିଜ ପରିବାରର ଯତ୍ନ ନେବା ନିହାତି ଦରକାର। ଆପଣମାନେ ମନ୍ଦିର ଯାଇଥିବେ, ଏପଟେ ଘରେ ସ୍ୱାମୀଙ୍କର ଖାଇକି କାମକୁ ଯିବା ପାଇଁ ଡେରି ହେଉଥିବ, ଶାଶୁ ଶ୍ୱଶୁର ଭୋକରେ ଥିବେ, ଭୋକରେ ପିଲାମାନେ କାନ୍ଦୁଥିବେ। ଏହା ବି ତ ଠିକ୍ ନୁହଁ ନା ଆଜ୍ଞା? ଆଗ ହେଉଛି କର୍ମ, ତାପରେ ଭକ୍ତି। ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ କହିଛନ୍ତି, ଭକ୍ତି ଅପେକ୍ଷା କର୍ମ ଶ୍ରେଷ୍ଠ ଅଟେ। ତେଣୁ ସବୁବେଳେ ନିଜର କର୍ମ କରନ୍ତୁ ଏବଂ ଏହା ହେଉଛି ଆପଣଙ୍କର ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି, ଯେଉଁ ଘରର ବିବାହିତା ମହିଳାମାନେ ସମସ୍ତଙ୍କ ସହ ଉପଯୁକ୍ତ ବ୍ୟବହାର କରିବା ସହ ମିଠା କଥା କହିଥାନ୍ତି, ଯେଉଁ ଘରର ଲୋକମାନେ ଅନ୍ୟମାନଙ୍କ ସହ ଉତ୍ତମ ବ୍ୟବହାର କରନ୍ତି, ସେ ଘରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ଜଣେ ଜଣେ ବହୁତ ଧନ ଅର୍ଜନ କରିଥାନ୍ତି, କିନ୍ତୁ ସେମାନଙ୍କର ବ୍ୟବହାର ବହୁତ ଖରାପ ହୋଇଥାଏ। ସେମାନେ କାହା ସହ ମିଠା କଥା କ'ଣ, କଥାଟିଏ ବି କହିବା ପାଇଁ ଚାହିଁନଥାନ୍ତି, ଖେର ଖେର ହେଇ କଥା ହୁଅନ୍ତି। ତେବେ ତାଙ୍କ ଘରେ ମା ଲକ୍ଷ୍ମୀ କାହିଁକି ବାସ କରନ୍ତି ବୋଲି ଆପଣମାନେ ନିଶ୍ଚୟ ଭାବୁଥିବେ। ଏତେ ଧନ ସମ୍ପଦ କେମିତି ତାଙ୍କର ବଢ଼ି ବଢ଼ି ଚାଲୁଛି? ବନ୍ଧୁଗଣ, ଧନ ସମ୍ପଦ ତ ତାଙ୍କର ବଢ଼ିଥାଏ, କିନ୍ତୁ ସେଇ ଧନ ସମ୍ପଦ ଚିରଦିନ ପାଇଁ ନୁହଁ। ଦିନେ ନା ଦିନେ ତାର କ୍ଷୟ ନିଶ୍ଚୟ ହୋଇଥାଏ। ତେଣୁ ଆପଣମାନେ କେବେ ବି ଆପଣଙ୍କ ଘରକୁ ଆସୁଥିବା କୌଣସି ବି ଦୁଃଖୀ ଦରିଦ୍ରମାନଙ୍କ ସହ ଖରାପ ବ୍ୟବହାର କରନ୍ତୁ ନାହିଁ, ହେୟ କରନ୍ତୁ ନାହିଁ, ସେମାନଙ୍କୁ ଖେର ଖେର ମେରମେର ହେଇକି ତାଙ୍କ ସହ କଥା ହୁଅନ୍ତୁ ନାହିଁ। ଯିଏ ବି ଆପଣଙ୍କ ଘରକୁ ଆସୁଛନ୍ତି, ହୁଏତ ଦୁଃଖୀ ଦରିଦ୍ରଙ୍କ ରୂପରେ ସ୍ୱୟଂ ଭଗବାନ ଆପଣଙ୍କ ଘରକୁ ଆସିଥାଇପାରନ୍ତି, କିନ୍ତୁ ଆପଣଙ୍କର ଏହି ଛୋଟିଆ ଖରାପ ବ୍ୟବହାର ପାଇଁ ଆପଣଙ୍କ ଜୀବନରୁ ଦୁଃଖ ଦାରିଦ୍ରତା କେବେ ବି ଯାଇନଥାଇପାରେ। ଆପଣଙ୍କୁ ଏଇ ଖରାପ ବ୍ୟବହାର ପାଇଁ ସବୁଦିନ ପାଇଁ ଦୁଃଖ ଦରିଦ୍ରତାର ସହ ଜୀବନ ବିତାଇବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ନିଜ ସାମର୍ଥ୍ୟ ଅନୁସାରେ ସେଇ ଲୋକଙ୍କୁ, ଯିଏ ବି ଆପଣଙ୍କ ଘରକୁ ଦୁଃଖୀ ଦରିଦ୍ର ଆସୁଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। କିଛି ଖାଦ୍ୟ, ଯାହା ବି ଖାଦ୍ୟ ଆପଣଙ୍କ ଘରେ ଅଛି, ତାହା ସେମାନଙ୍କୁ ଦିଅନ୍ତୁ। କିଛି ନାହିଁ ତ ମୁଠିଏ ଚାଉଳ ହେଲେ ଦିଅନ୍ତୁ। ଏହା ହେଉଛି ଆପଣଙ୍କର ଦ୍ୱିତୀୟ କାମ। ଖାଲି ହାତରେ ସେମାନଙ୍କୁ କୌଣସି ମତରେ ଘରୁ ବିଦା କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି ଦେଇ ତାଙ୍କର ସେବା କରିବା ପାଇଁ। ବନ୍ଧୁଗଣ, ଏହା ହେଉଛି ଆପଣଙ୍କର ଦ୍ୱିତୀୟ କାମ। ଯେଉଁ ଦୁଇଟି କାମ ଆପଣମାନଙ୍କୁ କହିଲି, ଏହି ଦୁଇଟି କାମକୁ ଏହି ମାଣବସା ଗୁରୁବାର ଦିନଠାରୁ କରିବା ପ୍ରାରମ୍ଭ କରିଦିଅନ୍ତୁ। ପ୍ରତ୍ୟେକ ଦିନ କରନ୍ତୁ। ଏହା ସହ ଘରର ଛୁଆମାନଙ୍କର ଯତ୍ନ ନିଅନ୍ତୁ। ଅନାବଶ୍ୟକ କାରଣରେ ତାଙ୍କୁ ମାରନ୍ତୁ ନାହିଁ, ତାଙ୍କୁ ଗାଳି ଦିଅନ୍ତୁ ନାହିଁ। ସବୁବେଳେ ଭଲ କଥା ତାଙ୍କୁ କୁହନ୍ତୁ, ତାଙ୍କୁ ମୋଟିଭେସନାଲ୍ କଥା କୁହନ୍ତୁ। କାରଣ ଆପଣ ଯାହା କହିବେ ସେମାନେ ସେମିତି ହିଁ ଶିଖିବେ, ସେମିତି ହିଁ କରିବେ। କାହିଁକି ନା ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ, ଅନୁସରଣ କରି ସେମାନେ ଶିଖନ୍ତି। ଏହା ବ୍ୟତୀତ ଯେଉଁମାନେ ଆପଣଙ୍କ ଆଖପାଖରେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ବହୁତ ନୁହଁ ଆଜ୍ଞା, ଯାହା ବି ଆପଣଙ୍କର ସାମର୍ଥ୍ୟ ଅଛି ସେଇ ଅନୁସାରେ ସେମାନଙ୍କୁ ପ୍ରଦାନ କରନ୍ତୁ। ଦେଖିବେ, ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ। କେବେ ବି ଆପଣଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। କିନ୍ତୁ ଉପଯୁକ୍ତ କର୍ମ ସବୁବେଳେ କରିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ଘରର ନାରୀମାନଙ୍କୁ ଉତ୍ତମ ବ୍ୟବହାର କରିବେ। ଆପଣଙ୍କର ଯାହା ବି କର୍ମ ଅଛି, ଯାହା ବି କର୍ତ୍ତବ୍ୟ ଅଛି, ସେ ସମସ୍ତକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ବନ୍ଧୁଗଣ, ଯେଉଁ ଦୁଇଟି କାମ ଆଜି ଆପଣମାନଙ୍କୁ କହିଲି, ସେଇ ଦୁଇଟି କାମ ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କ ଜୀବନରେ ପରିବର୍ତ୍ତନ ନିହାତି ଆସିବ।
କିନ୍ତୁ ଆପଣମାନଙ୍କୁ ସେଇ କାମ ଧୈର୍ଯ୍ୟର ସହ ପ୍ରତ୍ୟେକ ଦିନ କରିବାର ଅଛି। ଆପଣମାନେ ଗୋଟେ ଦିନ କରିବେ, ତାପରେ ଛାଡ଼ିଦେବେ, 2 ଦିନ କରିବେ, 4 ଦିନ କରିବେ, 6 ଦିନ କରିବେ, ତାପରେ ଛାଡ଼ିଦେବେ, ତା ନୁହଁ ଆଜ୍ଞା। ପ୍ରତ୍ୟେକ ଦିନ କରିବାର ଅଛି। ଆପଣ ଯଦି ମା ଲକ୍ଷ୍ମୀଙ୍କର ଚିର ବାସ ଚାହୁଁଛନ୍ତି ଆପଣଙ୍କ ଘରେ, ତେବେ ଆପଣମାନଙ୍କୁ ସେମିତି କର୍ମ ମଧ୍ୟ ବି ତ କରିବାର ଅଛି ନା। ତେବେ ଯାଇକି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ତେଣୁ ଏଇ ଗୁରୁବାର ଠାରୁ ଆରମ୍ଭ କରିଦିଅନ୍ତୁ କାମ କରିବା। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପରେ ନିଶ୍ଚୟ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।